ବାଲିଯାତ୍ରା ହେଉଛି ଓଡ଼ିଶାର ଗୌରବପୂର୍ଣ୍ଣ ଐତିହାସିକ ଯାତ୍ରା। ଏହାକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠାକୁ ଆସୁଛନ୍ତି। ତେବେ ବାଲିଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସେଥିମଧ୍ୟରୁ ଜଣେ ବାଳକ ତା ମୁଣ୍ଡରେ ନିଜର ହେୟାରଷ୍ଟାଇଲ୍ ମାଧ୍ୟମରେ ବାଲିଯାତ୍ରାର ବୋଇତ ତୋରଣକୁ ସ୍ଥାନିତ କରିବା ସହିତ "I love you ବାଲିଯାତ୍ରା" ମଧ୍ୟ ଲେଖିଛି। ଏଭଳି ହେୟାରଷ୍ଟାଇଲ୍ ତାଙ୍କ ବାପା ତାଙ୍କୁ କରାଇ ଦେଇଛନ୍ତି ବୋଲି ସତ୍ୟଜିତ ତାଙ୍କ ମନ୍ତବ୍ୟରେ କହିଛନ୍ତି। ଏଭଳି ହେୟାରଷ୍ଟାଇଲ୍ ଯେ କେହି ବି ଦେଖୁଛି, ସେ କିଛି ସମୟ ପାଇଁ ଅଟକି ଯାଉଛି ଓ ଏହାର ପ୍ରଶଂସା କରୁଛି। ଯେତେବେଳେ ସତ୍ୟଜିତଙ୍କୁ ଏହି ହେୟାର କଟ୍ ବାବଦରେ କିଛି ପଚରାଯାଉଛି, ତାଙ୍କୁ ଖୁସି ଲାଗୁଛି ବୋଲି ସେ ନିଜ ମନ୍ତବ୍ୟରେ କହିଛନ୍ତି।
ଲେଖିଛି I love ବାଲିଯାତ୍ରା।
I love ବାଲିଯାତ୍ରା। କଣ କଣ ସବୁ ଲେଖା ହେଇଛି?
ଲେଖା ହେଇଛି ଏଠି I love ବାଲିଯାତ୍ରା।
ଆଚ୍ଛା, ଆଉ ବୋଇତ ଗୋଟେ ବି ହେଇଛି। ଆଚ୍ଛା, କିଏ କରିଦେଲେ?
ବାପା କଲେ।
କେତେ ସମୟ ଲାଗିଲା କରିବାକୁ?
4 ଘଣ୍ଟା।
4 ଘଣ୍ଟା। ଆଗରୁ ସବୁ କଣ କଣ କରିଛ?
ଆଗରୁ 2022, 2023, 2024 ବି ଲେଖିଛି, ଆଉ ସଫରି କଟ୍ ବି କରିଛି, ଆଉ ହକି ୱାର୍ଲଡ କପ୍।
ଘର ଲୋକ କଣ କହିଲେ ଦେଖିକି କଣ?
କିଛି ନାହିଁ।
ଆଚ୍ଛା, ସାଙ୍ଗମାନେ କଣ କହୁଛନ୍ତି?
ସାଙ୍ଗମାନେ ହସୁଛନ୍ତି, କହୁଛନ୍ତି ବଢିଆ ହେଇଛି।
ବଢିଆ ହେଇଛି। ତମକୁ କଣ ଲାଗୁଛି, କେମିତି?
ଭଲ ହେଇଛି।
ଭଲ ହେଇଛି। ସେ ବୁଲିଲ, ଦେଖିବା କେମିତି ହେଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।